ସମଗ୍ର ବିଶ୍ୱରେ ଯେଉଁ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିଲା ବେଳେ ଯେଉଁ ଆମ ଓଡ଼ିଶାର ଯେଉଁ ଯାତ୍ରା ବି ମଧ୍ୟ ଯେଉଁ ମହାମାରୀ କରୋନା ପାଇଁ ଯାତ୍ରା ବନ୍ଦ କରାଯାଇଥିଲା, ରାଜ୍ୟ ସରକାର ବନ୍ଦ କରିଥିଲେ। ଯାତ୍ରା ବନ୍ଦ ହେବା ପରେ ଯେଉଁ ଯାତ୍ରାର ଯେଉଁ ବଡ଼ ବଡ଼ ମାନେ ଆପଣଙ୍କର ଯେଉଁ ହିରୋ ଯେଉଁ ମାନେ ସେମାନେ ବି ମଧ୍ୟ ଘରେ ରହୁଛନ୍ତି, ରହିକି ସେମାନେ ଯେଉଁ ବିଭିନ୍ନ ବ୍ୟବସାୟ ସେମାନେ କରୁଛନ୍ତି ପେଟ ପାଟଣା ପାଇଁ। ବର୍ତ୍ତମାନ ଆମେ ସୋରରେ ଅଛୁ, ସୋର ବସଷ୍ଟାଣ୍ଡ ପାଖରେ। ଆପଣ ଯାତ୍ରା ଜଗତର ଯାହାକୁ କୁହାଯାଏ ବାଦଶାହ, ସେ ଜଣେ ମାନେ ମୁଖ୍ୟ ହିରୋ ଆମର, ସିଏ ଆମ ପାଖରେ ଅଛନ୍ତି, ସୋର ବସଷ୍ଟାଣ୍ଡ ପାଖରେ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ସିଏ ହେଉଛନ୍ତି ଯେଉଁ ମୁଖ୍ୟ ହିରୋ ସୁଭାଷ ଚନ୍ଦ୍ର ବେହେରା। ତାଙ୍କ ସୁଭାଷ ଚନ୍ଦ୍ର ବେହେରାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲା। ସେ ସୋରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାମରେ ସେ ଆସିଥିଲେ। ଆମେ ତାଙ୍କୁ ପଚାରି ସିଧାସଳଖ ବୁଝିବା ଯେଉଁ ମହାମାରୀ କରୋନା ସମୟରେ ସେମାନେ କେମିତି ଘରେ ରହୁଛନ୍ତି ଏବଂ କ'ଣ ସବୁ କରୁଛନ୍ତି। ସାର୍, ଆପଣ ଯେଉଁ ମହାମାରୀ କରୋନାରେ କ'ଣ ସାର୍ କରୁଛନ୍ତି ଘରେ?
କ'ଣ କରିବି, ନିଜ ଚାଷବାସ ବି ଅଛି, ତାକୁ ଦେଖୁଛି, ତା ସହିତ ବି କଳାକାର ସଂଘ ପାଇଁ ସମୟ ଦେବାକୁ ପଡ଼ୁଛି। ଏବେ ତ କଳାକାର ବହୁତ ନିର୍ଯାତନା ଭିତରେ ଅଛନ୍ତି। ନିଜ ପ୍ରଫେସନ୍ ହରାଇଲା ପରେ କେମିତି ବଞ୍ଚିବେ ସେମାନେ? କିଏ ଚା ଦୋକାନ କରିଛି, କିଏ ପାନ ଦୋକାନ କରିଛି, କିଏ ଏମିତି ଦୋକାନ କରୁଛି। ଏସବୁ ଭିତରେ କଳାକାରଟେ ବଞ୍ଚିଛି। ତାରି ଭିତରେ ଆମକୁ ଯାହା ସକ୍ଷମ ପ୍ରାଇଭେଟ୍ ଆମକୁ କିଛି ସାହାଯ୍ୟ କରୁଛି, ସେ କଳାକାରମାନଙ୍କୁ ସାହାଯ୍ୟର ହାତ ଆମେ ବଢ଼େଇଛୁ, ତାଙ୍କୁ କିଛି ସାହାଯ୍ୟ ବି କରୁଛୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ପଚାରିବା ସିଧାସଳଖ। ଆମ ପାଖରେ ଅଛନ୍ତି ସୁଭାଷ ବେହେରା ଅଛନ୍ତି, ଯେଉଁ ମୁଖ୍ୟ ହିରୋ, ବିଭିନ୍ନ ଯାତ୍ରା ପାର୍ଟିରେ ତାଙ୍କର ନାଁ ଅଛନ୍ତି। ଦର୍ଶକମାନେ ବି ତାଙ୍କ ଯେଉଁ ସେ ଯେଉଁ ସିଷ୍ଟମରେ ଯେଉଁ ଡାଇଲଗ୍ କରନ୍ତି, ଦର୍ଶକମାନେ ବି ତାଙ୍କ ମାନେ ଇଏର ବହୁତ ଖୁସି ହୁଅନ୍ତି ଏବଂ ତାଳି ଚାପୁଡ଼ା ମଧ୍ୟ ମାରନ୍ତି। ଆମ ପାଖରେ ସେ ଅଛନ୍ତି। ଆମେ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ପଚାରିବା ଯେ ଯେଉଁ ମହାମାରୀ ସମୟରେ ଯେଉଁ ଆଗରୁ ଆପଣଙ୍କ ନିଦ୍ରା ହେଇକି ଯେଉଁ ଆପଣଙ୍କର ଯେଉଁ ସିଷ୍ଟମେଟିକ୍ର ଯେଉଁ ରହୁଥିଲେ, ବର୍ତ୍ତମାନ ସେ କ'ଣ କରୁଛନ୍ତି, ଯେଉଁ ପିଲାମାନଙ୍କ ପାଖରେ କେମିତି ସେ କାଟୁଛନ୍ତି, ଆମେ ପଚାରିକି ଯିବା। ସାର୍, ଆପଣ ଯେଉଁ ଘରେ ରହୁଛନ୍ତି, କେମିତି କ'ଣ ପିଲାମାନଙ୍କ ପାଖରେ ଯେଉଁ ଆପଣ ପିଲାମାନେ ସବୁ କ'ଣ କରୁଛନ୍ତି?
27 ବର୍ଷ ଜୀବନ ଭିତରେ ପିଲାମାନେ ତ ଘର ଭିତରେ ଅଛନ୍ତି। ବର୍ତ୍ତମାନ ଘରଟା ତ ସମିତି ବାନ୍ଧି ପକେଇଛି, ପାଠ ପଢୁଥିବା ଛୁଆ ବି ସେ ଆସି ଘରେ ଅଛି। ଯେ 27 ବର୍ଷ ଭିତରେ ଯେଉଁ ଅଭ୍ୟାସ ଆମର ଥିଲା ଯେ ରାତିରେ ଚେଇଁବା, ଦିନରେ ଶୋଇବା, ସେ ଅଭ୍ୟାସଟା ଭାରି ଅଡ଼ୁଆ କରିଛି ବର୍ତ୍ତମାନ ଯେ ଆମକୁ ରାତିରେ ବେଳେ ନିଦ ହେଉନି। ଠିକ୍ ରାତି 11ଟା ହେଲା ବେଳକୁ ଆମ ନିଦ ଭାଙ୍ଗି ଯାଉଛି। ରାତି 4ଟା ପର୍ଯ୍ୟନ୍ତ ଆମେ ଛଟପଟ ହେଉଛୁ ସେଇ ବିଛଣାରେ। ଏଇ ଆମ ଲାଗୁଛି, ଏଇ କ୍ୟାସେଟ୍ ପଡ଼ିଲା, ଏଇ ୟାପରେ ରେକର୍ଡ଼ ଆରମ୍ଭ ହେବ, ୟାପରେ ମେକଅପ୍ ନେବୁ, ଆକ୍ଟିଂ କରିବୁ। ଏଇସବୁ ଜିନିଷ ଛାତି ଭିତରେ ଭାରି ଯନ୍ତ୍ରଣା ଦେଉଛି, ଯେଉଁ ଯନ୍ତ୍ରଣାକୁ ଆପଣମାନଙ୍କୁ ପ୍ରକାଶ କରିପାରୁନି। କେବଳ ମୋ ଅଙ୍ଗ ନିଭା ଯନ୍ତ୍ରଣା ଇଏ, ମାନେ କଳାକାରଟିଏ ଭାରି ଯନ୍ତ୍ରଣା ଭିତରେ ବର୍ତ୍ତମାନ ବଞ୍ଚିଛି।
ଆଉ ଗୋଟେ କଥା ଆମେ ସୁଭାଷ ବେହେରା ପାଖରୁ ପଚାରି ବୁଝିବା ଯେ ତାଙ୍କର ଗୋଟେ ଡାଇଲଗ୍ ମାନେ ଟିକେ କହିବେ ଆପଣ ସାର୍, ଗୋଟେ ଡାଇଲଗ୍।
ଯେ ଡାଇଲଗ୍ ନୁହେଁ, ଛାତିର କଥାଟା। ମୋତେ ଆଉ ନିଦ ହେଉନି, ମୁଁ ଶାନ୍ତିରେ ଶୋଇପାରୁନି, ମୋ ସ୍ତ୍ରୀ ମୋ ରାତି ଅନିଦ୍ରା ଦେଖି ବିରକ୍ତ ହେଉଛି। ଯେହେତୁ ମୁଁ ଘରେ ଅଛି ଆଉ ଯାତ୍ରା କରୁନି, ଅପେକ୍ଷା କରିଛି, ଜଗନ୍ନାଥଙ୍କୁ ଡାକୁଛି କେବେ ଯାତ୍ରା ଖୋଲିବ, ମୁଁ ପୁଣି ମଞ୍ଚକୁ ଫେରିବି, ମୋ ଦର୍ଶକକୁ ମୋ ମୁହଁ ଦେଖେଇବି, ସେମାନେ ମୋତେ ଖୁସି ହେବେ, ତାଳି ମାରିବେ, ମୋତେ ଉତ୍ସାହ କରିବେ। ମୋ କଳାକାର ଜୀବନ ସେଇଦିନ ଶାନ୍ତିର ଅନୁଭବ କରିବି।
ଲାଇଭ୍ ଓଡ଼ିଶା, ସୋରରୁ ଧିରେଶ ଚନ୍ଦ୍ର ବେହେରା।